ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି ଦେଖନ୍ତୁ କ'ଣ ସବୁ ରୋଷେଇ ହେଉଛି ବିନା ପିଆଜ ରସୁଣରେ। ଏ ଦେଖନ୍ତୁ, ମୁଁ ମସଲା ନେଇଛି ଧଣିଆ, ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି। ତାକୁ ସବୁ ଆଗେ ଟିକେ ଫ୍ରାଏ କରିଦେଇକି ତାପରେ ବାଟିବା। ଏତେ ଦିନ ହେଲା ଆଉ କରିନଥିଲି ଭିଡ଼ିଓ, ମୋ ଦେହଟା ଟିକେ ଭଲ ଲାଗୁନଥିଲା। ଆଉ ଜନ୍ମାଷ୍ଟମୀ ପଡ଼ିଲା, ଏସବୁ ପଡ଼ିଲା, ଆଉ ଆଜି କହିଲି ଟାଇମ୍ ହେଉନଥିଲା, କହିଲି ଆଜି କ'ଣ ଟିକେ ଦେଖିବା କରିବାକୁ ବାଧ୍ୟ ହେଲି ଆପଣମାନଙ୍କ ପାଇଁ। ମୁଁ ବହୁତ କଷ୍ଟ ମ ତାକୁ ଇଏ କରିବେ, ପୁଣି ତାକୁ ଠିକ୍ ଠାକ୍ କଲାବେଳକୁ ଟିକେ ବହୁତ କଷ୍ଟ। ତାକୁ ପୁଣି ଏଡ଼ିଟିଂ କରିବୁ, ବହୁତ ଟାଇମ୍। ମୋର ଟାଇମ୍ ହେଉନଥିଲା, ଦେହଟା ବି ଭଲ ନଥିଲା, ସେଥିପାଇଁ ମୁଁ କରିପାରୁନଥିଲି। ଆଜି କହିଲି ଦେଖିବା କ'ଣ ଟିକେ ସବୁ ଦିଏ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏସବୁ ପକେଇକି ତାକୁ ଫ୍ରାଏ କରିଦେଇକି ମସଲା କରିବା। ଆଜି ସବୁ ବିନା ପିଆଜ ରସୁଣରେ ହେଉଛି। ସବୁ ଘରକୁ ସବୁ ଗେଷ୍ଟ ଆସିଛନ୍ତି, ଆଉ ସେ ସବୁ ପିଆଜ ରସୁଣ ଖାଇବେନି, ବିନା ପିଆଜ ରସୁଣରେ ହେଉଛି। ଏଇସବୁ ଧଣିଆ ଗୋଟା ମସଲାକୁ ତାକୁ ଫ୍ରାଏ କରିଦେଇକି ତାପରେ ଲଙ୍କା ଫଙ୍କା ଦେଇକି ତାକୁ ଗୋଟେ ମସଲା କରିବି। ଅଦା, ଜିରା, ଧଣିଆ, ଡାଲଚିନି, ଗୋଲମରିଚ ଏମିତି ସବୁ ପକେଇକି ଗୋଟେ କରିବା ପେଷ୍ଟ ଦେଇକି କୋବି ଆଳୁ ରାନ୍ଧିବି, ପୋଟଳ ଫାଳି କରିକି ଭାଜିବି, ଡାଲି, ଆଉ କ'ଣ ଏମିତି ସବୁ ହେବ। ଆଉ ଏଇଟା ଭାଜି ହେଇଗଲା ପରେ କରିବା। କାଜୁଟାକୁ ସିଝେଇକି କାଜୁ ଟମାଟୋଟାକୁ ବାଟିକି ଦେବି। ହେଇଛି ଆଉ ଆଜି ଏଠି ପୋଟଳ ଭାଜି ସାରିଲିଣି, ସେଠି ଡାଲି ବସେଇଛି, ଭାତ ବି ହେଇସାରିଲାଣି, ଆଉ ଅରୁଆ ଭାତ ବି କରିବି। ପୋଟଳଟାକୁ ଫାଳ କରିକି ଭାଜି ଦେଇଛି, ଖାଲି ସିମ୍ପୁଲ ଭଜା କରିଦେଇଛି, କିଛି ମସଲା ଫସଲା ଦେଲିନି, କିଛି କଲିନି। ଆଉ କ'ଣ ଆଜି ଏମିତି ସବୁ ଭାଜୁଛି, ଆଉ କ'ଣ କରିବା। ଏଇ ହେଇଗଲାଣି, ତାକୁ ଖୋଲିଦେବା, ତାପରେ ପନିର ବସେଇବି। ଆଉ କ'ଣ ଭିଡ଼ିଓଟା ଦେଇପାରୁନଥିଲି। ଆଉ ସବୁ ଜନ୍ମାଷ୍ଟମୀ ଆପଣମାନେ ସବୁ କେମିତି ପାଳନ କଲେ? ଆଉ ମୁଁ ତ ତାକୁ ମୁଁ ମନ୍ଦିର ଗଲି, ପୁଣି ଆସିକି ଘରେ ସବୁ ପୂଜା କଲି। ଆଉ ସେ ବହୁତ ଟାଇମ୍ ଟେକିଂ, ବ୍ରାହ୍ମଣ ନ ଆସିଲେ କ'ଣ ହେଲା, ନିଜେ ସବୁ ପୂଜା କଲି, ବହି ପଢ଼ିଲି। ସକାଳେ ଥରେ ଠାକୁରଙ୍କୁ ଗାଧେଇ ଗୁଧାକି ସବୁ କଥା କରିଥିଲି, ପୁଣି ସଞ୍ଜବେଳକୁ ବହି ପଢ଼ିଲି, ସବୁ କଲି। ଦେଖନ୍ତୁ, ସେଇ ମସଲାଟାକୁ ବାଟିକି ଆମେ ପନିର କଲି। ଆଉ ଏଠି କୋବି ବସେଇଛି, କୋବିଟା ସନ୍ତୁଳି ସାରିଲିଣି। ତାପରେ କୋବିଟାକୁ ପକାଇଦେବା। ଆଳୁ ମସଲା ହେଇଗଲାଣି, କୋବିଟାକୁ ପକାଇ ଦେଇକି ଆମେ ତାକୁ କଷିଦେବା। ସବୁ ସେଇ ଧଣିଆ ଜିରା ମସଲା, ଧଣିଆ, ଜିରା, ଅଦା, ଟମାଟୋଟାକୁ ଟିକେ ପ୍ୟୁରି କରିଦେଇଛି ବାଟିକି। ଏଇଟା କୋବିଟା ଏପଟରେ ବସିଛି, ସେପଟରେ ପନିରଟା ବସେଇଛି, ପୋଟଳ ହେଇସାରିଲାଣି, ଡାଲି ବସେଇଛି। ଆଉ କ'ଣ ଏଭଳିଆ। ଆଉ ଆଜିକାଲି କୋବିଟା ଏତେ ମୁଁ ଭାବୁଥିଲି ପୋକରା ଭଲ ହେବନି, କିନ୍ତୁ ଭଲ ଟେଷ୍ଟ ଲାଗୁଥିଲା। ତାପରେ ଟିକେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇ ଦେଇକି ଫୁଟିଗଲାଣି କୋବିଟା ଟିକେ, ତା ନାଡ଼ ଗୁଡ଼ା ଆଜିକାଲି ଟାଣ ତ, ତା ସାଙ୍ଗରେ ପକାଇଦେଲି। ଏପଟରେ ଏଣେ ପନିର ବସିଗଲାଣି। ରହିଲି।